ଯାଇଛି, ଖେଳାଳିମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ୟା ଭିତରେ ଆମେ ଦେଖୁଛେ ଯଦି ଟିମ୍ ଇଣ୍ଡିଆକୁ welcome କରିବା ପାଇଁ, ଚିୟର ଅପ୍ କରିବା ପାଇଁ କଟକ ବାରବାଟୀ ଷ୍ଟାଡିୟମ ପରିସର ବର୍ତ୍ତମାନ ଜନଗହଳିପୂର୍ଣ୍ଣ ହେଲାଣି, ଲୋକାରଣ୍ୟ ହେଲାଣି ଏବଂ ଏପଟେ ମେ ଫେୟାର ପାଖ, କାରଣ ଆଉ କିଛି ସମୟ ଅପେକ୍ଷା ରହିଛି ଯେଉଁ ସମୟରେ ମେ ଫେୟାରରୁ ବାହାରିବେ ଟିମ୍ ପ୍ଲେୟାର ଏବଂ ଟିମ୍ ଇଣ୍ଡିଆର ତା ସହିତ ଟିମ୍ ଇଂଲଣ୍ଡର ପ୍ଲେୟାର ମାନେ ବାହାରି ବାରବାଟୀ ଅଭିମୁଖେ ବାହାରିବେ। ଯେହେତୁ ଆଜି ସୁପର ସଣ୍ଡେରେ ବାରବାଟୀରେ ଭାରତ ଇଂଲଣ୍ଡର ସୁପର ଫାଇଟ୍ ହେବାକୁ ଯାଉଛି ଏବଂ ଅପେକ୍ଷା ରହିଛି ଗୋଟିଏ ପଟେ ବାରବାଟୀ ଷ୍ଟାଡିୟମରେ ଗେଟ୍ ଖୋଲାଯିବ, 11ଟା ବେଳେ ସମୟ ଥିଲା, ଗେଟ୍ ଖୋଲା ହେବ। କାଉଣ୍ଟର ଆଗରେ ଆମେ କହିପାରିବା ଯୋଉ ଗେଟ୍ କାଉଣ୍ଟର ରହିଛି ସେଠି ପ୍ରବଳ ଭିଡ଼, ଗେଟ୍ ପାଖରେ ଲୋକମାନେ ଗ୍ୟାଲେରୀ ଭିତରକୁ ଯିବା ପାଇଁ ଭିଡ଼ ଲଗାଇଛନ୍ତି। ସେପଟେ ମେ ଫେୟାର ହୋଟେଲ ପାଖରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ମେ ଫେୟାରରୁ ଯେତେବେଳେ ଟିମ୍ ଇଣ୍ଡିଆର ଆଉ ଟିମ୍ ଇଂଲଣ୍ଡର ପ୍ଲେୟାର ବାହାରିବେ, ତାଙ୍କର ଟିକେ ଝଲକ ଦେଖିବା ପାଇଁ କେମିତି ଭିଡ଼ ଲଗାଇଛନ୍ତି ମେ ଫେୟାର ଚତୁଃପାର୍ଶ୍ୱ ଲୋକାରଣ୍ୟ। ଏ ଦୃଶ୍ୟ ଦୁଇଟା ବୟାନ କରୁଛି ଓଡି଼ଶାର ଲୋକମାନେ କେତେ କ୍ରିକେଟକୁ ଭଲ ପାଆନ୍ତି, ଓଡି଼ଶାର ଯୁବପିଢି ମାନେ କ୍ରିକେଟ ପାଇଁ କେତେ ପାଗଳ। ଆଉ ଗୋଟେ ମୌକା ମଧ୍ୟ ଆଜି ରବିବାର ଅଛି, ଆଉ ଏ ରବିବାରରେ ମୌକାକୁ ହାତଛଡ଼ା କରୁନାହାନ୍ତି କେହି। ଯେଉଁମାନେ ଟିକେଟ ନ ପାଇଛନ୍ତି ସେମାନେ ମେଫେୟାରରେ ଟିକେ ଝଲକ ଦେଖିଦେଇ ଟିମ୍ ଇଣ୍ଡିଆର ଟିମ୍ ଇଂଲଣ୍ଡର ସନ୍ତୁଷ୍ଟ ହେଇଯିବେ। ମେଫେୟାରରୁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବଡ଼ କଥା ହେଲା ଯେଉଁମାନେ ଟିକେଟ ପାଇଛନ୍ତି ବାରବାଟୀରେ ଯାଇ ମ୍ୟାଚ୍ ଉପଭୋଗ କରିବେ, ଯେଉଁମାନେ ଟିକେଟ ପାଇପାରିନାହାନ୍ତି ବା ଟିମ୍ ଇଣ୍ଡିଆର ଟିମ୍ ଇଂଲଣ୍ଡର ପ୍ଲେୟାରଙ୍କର ମ୍ୟାଚ୍ ଦେଖିପାରିବେନି, ସେମାନେ ମେଫେୟାର ସାମ୍ନାରେ ଅପେକ୍ଷା କରିଛନ୍ତି, ଟିକିଏ ଝଲକ ଦେଖିଦେବେ କ୍ରିକେଟର ମାନଙ୍କର।
ନିହାତି ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଉଭୟ ଟିମ୍ ହୋଟେଲରୁ ବାହାରିବେ। ତା ପୂର୍ବରୁ ହୋଟେଲ ସମ୍ମୁଖରେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଏଠି ଅପେକ୍ଷା କରିଛନ୍ତି ନିଜ ପସନ୍ଦର ଖେଳାଳିକୁ ଦେଖିବା ପାଇଁ। ପ୍ରଥମେ ଚିତ୍ର ଦେଖେଇବି ହୋଟେଲ ସମ୍ମୁଖରେ କିଭଳି କ୍ରେଜ୍ ରହିଛି। ଯେଉଁମାନେ ଟିକେଟ ପାଇନାହାନ୍ତି ସେମାନେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ହୋଟେଲ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଏବଂ ନିଜର ପସନ୍ଦର ଖେଳାଳିକୁ ଅତି ପାଖରୁ ଦେଖିବେ, ତାଙ୍କୁ ଚିୟର ଅପ୍ କରିବେ। ଏବଂ ବିଶେଷ କରି ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ହେବ, ତା ପୂର୍ବରୁ ଉଭୟ ଟିମ୍ ଆଉ ହୋଟେଲରୁ ବାହାରିବେ। କିନ୍ତୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଏଠି କ୍ରେଜ୍ ରହିଛି ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନଙ୍କର ଏଠି କ୍ରେଜ୍ ରହିଛି, ସେମାନେ ନିଜ ପସନ୍ଦର ଖେଳାଳିଙ୍କୁ ଅତି ପାଖରୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି ତାଙ୍କ କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି ଏବଂ କିଭଳି ସେମାନେ ଚିୟର ଅପ୍ କରିବେ। ଭାଇ କୁହନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ହେବ, ତା ପୂର୍ବରୁ ଆପଣ ହୋଟେଲ ସମ୍ମୁଖରେ ଠିଆ ଅଛନ୍ତି, କେମିତି ପୁରା କ୍ରେଜ୍ ରହିଛି?
ସାର୍, ରୋହିତ ଶର୍ମା ଆଉ ବିରାଟ କୋହଲି ଆମର ଆଜି 100 100ରେ ଖେଳିବାକୁ ପ୍ରସ୍ତୁତ ହେବେ। ଆଉ
ନିହାତି ଭାବରେ ଗୋଟେ କ୍ରେଜ୍ ରହିଛି, ବିଶେଷ କରି ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସେମାନେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେବା, ଆଜି ଆପଣ କାହାଠୁ ଭଲ ଖେଳ ଆଶା ରଖିବେ?
ଆଜି ଆମେ ବିରାଟ କୋହଲିକୁ ଭଲ ଖେଳିବାକୁ ଦେଖିବାକୁ ଆସିଛନ୍ତି। ଆଜି ଆମେ ଖାଲି ଚାହୁଁଛୁ ବିରାଟ କୋହଲି ଶତକ ମାରିବେ।
ନିହାତି ଭାବରେ ଆମେ ଚିତ୍ର ଦେଖେଇବା, ଏବେ ଉଭୟ ଟିମ୍ ହୋଟେଲରୁ ବାହାରିବେ। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉଭୟ ଟିମ୍ର ଖେଳାଳିମାନେ ଏବେ ବସ୍ରେ ବସିଗଲେଣି। ମାତ୍ର କିଛି ସମୟ ମଧ୍ୟରେ ଉଭୟ ଟିମ୍ ଖେଳାଳି ବସ୍ରେ ମେ ଫେୟାରରୁ ବାହାରିବେ, ସିଧାସଳଖ ଷ୍ଟାଡିୟମକୁ ଯିବେ। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ହେବ, ତା ପୂର୍ବରୁ ଉଭୟ ଟିମ୍ ହୋଟେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟାଡିୟମକୁ ଯିବେ। କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେତେବେଳେ ଉଭୟ ଟିମ୍ର ଖେଳାଳି ରାସ୍ତାରେ ଯିବେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ପ୍ରଥମେ ଆମେ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ। ଏବେ ଟିମ୍ ଯଦି କହିବା, ଏବେ ଟିମ୍ ବାହାରି ସାରିଛି, ଅର୍ଥାତ୍ ଇଂଲଣ୍ଡ ଟିମ୍ ପ୍ରଥମେ ହୋଟେଲ ମେ ଫେୟାରରୁ ବାହାରୁଛି। ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ଇଂଲଣ୍ଡ ଟିମ୍ ଖେଳାଳିଙ୍କ ବସ୍, ଯୋଉ ବସ୍ରେ ଇଂଲଣ୍ଡ ଟିମ୍ର ସମସ୍ତ ଖେଳାଳି ଅଛନ୍ତି, ଷ୍ଟାଫ୍ ଅଛନ୍ତି, କୋଚ୍ ଅଛନ୍ତି ଏବଂ ସମସ୍ତେ ଆପଣ ଯୋଉ ଚିତ୍ର ଦେଖାଉଛେ, ଇଂଲଣ୍ଡ ଟିମ୍ର ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ମୋବାଇଲ ଫୋନରେ ଦର୍ଶକମାନଙ୍କର ଫଟୋ ସୁଟ୍ କରୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଇଂଲଣ୍ଡ ଟିମ୍ ଏବେ ହୋଟେଲରୁ ବାହାରି ସାରିଛି। ହୋଟେଲରୁ ବାହାରିବା ପରେ ପୁରା କାର୍କେଟ ସହିତ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ବାହାରିଛି ଇଂଲଣ୍ଡ କ୍ରିକେଟ ଟିମ୍। ଏବଂ ଯେତେବେଳେ ଇଂଲଣ୍ଡ ଟିମ୍ ବାହାରକୁ ଆସିଥିଲେ ସେହି ସମୟରେ ଗୋଟିଏ ଏଠି କ୍ରେଜ୍ ରହିଥିଲା, ଅଲଗା କ୍ରେଜ୍ ରହିଥିଲା। ଯେଉଁମାନେ ଦର୍ଶକ ଥିଲେ ସେମାନଙ୍କ ମନେ ଗୋଟେ ଉତ୍ସାହ ଥିଲା, ନିଜ ପସନ୍ଦର ଟିକେ ଖେଳାଳିକୁ ଦେଖିବେ। ଯେହେତୁ ସେମାନଙ୍କ ପାଖରେ କୌଣସି ଟିକେଟ ନାହିଁ ଖେଳ ଦେଖିବା ପାଇଁ, ତେଣୁ ହୋଟେଲ ସମ୍ମୁଖରେ ବସି ନିଜ ପସନ୍ଦର ଖେଳାଳିକୁ ଦେଖିବେ, ସେଥିପାଇଁ ସେମାନେ ଏଠି ଭିଡ଼ ଲଗାଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ଖୁବ୍ ଶୀଘ୍ର ହୋଟେଲରୁ ବାହାରିବେ। ଆପଣ ଦେଖିପାରୁଛନ୍ତି, ଜଣେ ପରେ ଜଣେ ଖେଳାଳି ଏବେ ନିଜର ବସ୍ରେ ବସୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ଢଙ୍ଗରେ ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କର ବସ୍ ବାହାରିବ ହୋଟେଲରୁ। କଡ଼ା ସୁରକ୍ଷା ବଳୟ କରାଯାଇଛି ଏବଂ ଯେତେବେଳେ ଖେଳାଳିମାନେ ଆସିବେ, ସେ ସମୟରେ ଏଠି ଯେଭଳି ଯେଉଁମାନେ ଅଛନ୍ତି ଦର୍ଶକ, ସେମାନେ ଯେମିତି ଆଗକୁ ନ ଆସିବେ, ତାକୁ ନେଇ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଗୋଟିଏ ଯଦି କହିବା, ଗୋଟେ ମାହୋଲ ସୃଷ୍ଟି ହୋଇଛି, ଗୋଟେ କ୍ରିକେଟର ଗୋଟେ ମାହୋଲ ସୃଷ୍ଟି ହୋଇଛି। କାହିଁକି ନା ଯେ ସମୟରେ ଉଭୟ ଟିମ୍ ବାହାରିଛନ୍ତି, ଅର୍ଥାତ୍ ପ୍ରଥମେ ଇଂଲଣ୍ଡ ଟିମ୍ ବାହାରିଛନ୍ତି, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ବାହାରିବ। ତେଣୁ ନିଜ ପସନ୍ଦର ଟିକେ ଖେଳ ପାଖରୁ ଦେଖିବେ, ତାକୁ ଚିୟର ଅପ୍ କରିବେ, ହାତ ହଲାଇବେ। ତ ସମସ୍ତେ ଏବେ ହୋଟେଲ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ବିଲକୁଲ, ଏବଂ ଯେମିତି ଆମେ ଦୀପକ ଦେଖାଉଛେ ଦର୍ଶକଙ୍କୁ, ଟିମ୍ ଇଂଲଣ୍ଡର ପ୍ଲେୟାର ବାହାରି ସାରିଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟାର ବାହାରିବେ, ଯୋଉଥିପାଇଁ କି କହିପାରିବା 2-3 ସେକେଣ୍ଡର ଇଏ ଝଲକ ସେମାନଙ୍କର ଦେଖିବାକୁ ମିଳୁଛି। କିନ୍ତୁ ତାକୁ ହିଁ ଦେଖିବା ପାଇଁ ସମସ୍ତଙ୍କୁ ଟିକେ ଟିକେ କହିପାରିବା ନଜରରେ ଆସିଯିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଯଦି ମେଫେୟାର ଦୃଶ୍ୟ ଦେଖୁଛେ ଦୀପକ, ବାରବାଟୀ ଷ୍ଟାଡିୟମରୁ ସକାଳୁ ମଧ୍ୟ ଲଗାତାର ନଭେଶ ଅପଡେଟ୍ ଦେଉଛନ୍ତି। ସେଠି ମଧ୍ୟ ଲୋକାରଣ୍ୟ ପରିବେଶ, ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ସାରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଦୀପକ, ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାର ଆଜି ବାରବାଟୀରେ ଖେଳୁଛନ୍ତି, ଘରୋଇ ପିଚ୍, କିନ୍ତୁ ତା ସହିତ ପ୍ରେସର ବି ସେତିକି ରହିବ। ଆଉ ବିଶେଷ କରି ଓଡ଼ିଶା ମାଟିରେ ଯେବେ ଯେବେ ସେମାନେ ପୂର୍ବରୁ ପ୍ରଦର୍ଶନ କରିଛନ୍ତି, ସେମାନେ ଅଭିଜ୍ଞତା ମଧ୍ୟ ନେଇଛନ୍ତି ବାରବାଟୀ ପିଚ୍ର। ଆଉ ଆଜି ହେଉଛି ଯଦି ଆମେ କହିବା, ଯେତେବେଳେ ଦ୍ୱିତୀୟ ଦିନ ଦିନିକିଆ ଆମେ କହୁଛେ ଗୋଟେ କର ବା ମର ପରିସ୍ଥିତି ଇଂଲଣ୍ଡ ପାଇଁ, କିନ୍ତୁ ଭାରତ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ମଧ୍ୟ, ଏବଂ ସେଥିପାଇଁ ଆମେ କହିପାରିବା ଜୋରଦାର ପ୍ରସ୍ତୁତି ମଧ୍ୟ ଉଭୟ ଦଳ କରିଛନ୍ତି। ଏ ଭିତରେ ଆମେ ଅପେକ୍ଷା କରିଛେ ଯୋଉ ବସ୍ ବର୍ତ୍ତମାନ ବାହାରିବ ଏବଂ ସେଇ ବସ୍ରେ ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ମାନେ ଅଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରୁ ସାମ୍ନାରୁ ଆପଣ ଚିତ୍ର ଦେଖୁଛନ୍ତି, ଆଉ ମେଫେୟାର ବାହାରେ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି କୋହଲିଙ୍କର ଟିକେ ଝଲକ ଦେଖିବା ପାଇଁ, ରୋହିତ ଶର୍ମାଙ୍କର ଟିକେ ଝଲକ ଦେଖିବା ପାଇଁ, ଟିମ୍ ଇଣ୍ଡିଆର ପ୍ଲେୟାରଙ୍କର ଝଲକ ଦେଖିବା ପାଇଁ। ଦୀପକ, ଇଏ ଯୋଉ ଦୃଶ୍ୟ ଆମେ ଜାଣିଛେ, କ୍ରିକେଟ ମାନିଆ, କ୍ରିକେଟ ଫିଭର କେତେ ମାତ୍ରାରେ ରହିଛି ଆମ ଭାରତୀୟମାନଙ୍କ ଭିତରେ। ବିଶେଷ କରି ଯେତେବେଳେ ଓଡ଼ିଶାରେ ଆଜି ମ୍ୟାଚ୍ ହେଉଛି, ବାରବାଟୀରେ ମ୍ୟାଚ୍ ହେଉଛି, ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଇଂଲଣ୍ଡ କ୍ରିକେଟ ଟିମ୍ ହୋଟେଲରୁ ବାହାରି ସାରିଛି, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଟିମ୍ ଇଣ୍ଡିଆ କେତେବେଳେ ବାହାରିବ। ଆମେ ଚିତ୍ର ଦେଖାଉଛେ, ହୋଟେଲ ଭିତର ଚିତ୍ର। ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ରେ ବସିଲାଣି। ମାତ୍ର ଅଳ୍ପ ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରକୁ ଆସିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପୁରା ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ଯିବ, ସେ ସମୟରେ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସେମାନେ କେମିତି ଅତି ପାଖରୁ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବେ। ଅନ୍ୟପଟେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ସେ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ କାର୍କେଟର ବ୍ୟବସ୍ଥା କରାଯାଇଛି। ତେଣୁ ଏ ତ ଥିଲା ଯେ ଆମେ କହିବା ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବସ୍ ବାହାରିବ, କିନ୍ତୁ ତା ପୂର୍ବରୁ ପୁଣି ଥରେ ଆମେ ଚିତ୍ର ଦେଖେଇବା ଯେ ଯେଉଁମାନେ ଅଛନ୍ତି, ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ସେମାନଙ୍କ ମନରେ ଗୋଟିଏ ମଧ୍ୟ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ଏଠାରେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଠାରେ ଅପେକ୍ଷା କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୁଣି ଥରେ ଚିତ୍ର ଦେଖେଇବା, ଯେହେତୁ ଇଂଲଣ୍ଡ ଟିମ୍ ବାହାରି ସାରିଛି, ଟିମ୍ ଇଣ୍ଡିଆ ବାହାରିବ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଇଂଲଣ୍ଡ ଟିମ୍ ବାହାରି ସାରିଲାଣି, ଏବେ ଟିମ୍ ଇଣ୍ଡିଆ ବାହାରିବ। ଆପଣ ପସନ୍ଦର ଖେଳାଳି କିଏ, କାହାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ରୋହିତ ଶର୍ମା।
ବିରାଟ କୋହଲି।
ରୋହିତ ଶର୍ମା ଆଜି 100 ବାଡ଼େଇବ। ୟେସ୍।
ବିରାଟ କୋହଲି। ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ଦି ଜଣ ମିଶିକି 100 ପିଟିବେ ଆଜି। ଆଜି ଟିମ୍ ଇଣ୍ଡିଆ ଜିତିବ।
ଆଜି ମ୍ୟାଚ୍ ଆପଣ କେମିତି ଦେଖିବେ?
ଆଜି ମ୍ୟାଚ୍ ଆମେ ଚାହୁଁଛୁ ବିରାଟ କୋହଲି ଆଉ ରୋହିତ ଶର୍ମା ମିଶିକି ସେଞ୍ଚୁରୀ ମାରିବେ। ଘରେ ଦେଖିବୁ ଆଜି।
ନିହାତି ଭାବରେ ଯଦି କହିବା, ଏବେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ବସ୍ ବାହାରିବ, ତା ପୂର୍ବରୁ ଏ ଯୋଉ ମାହୋଲ ଆମେ ଦେଖାଉଛେ ଯେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ପୁରା ସୁରକ୍ଷା କଡ଼ାକଡ଼ି କରାଗଲା। ଟିମ୍ ଇଣ୍ଡିଆର ବସ୍ ଏବେ ହୋଟେଲରୁ ବାହାରିବ, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଏବେ ବସ୍ ବାହାରିବା ପରେ ସିଧାସଳଖ ହୋଟେଲ ମେ ଫେୟାରରୁ ସିଧାସଳଖ ଷ୍ଟାଡିୟମ ଯିବ। ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ବସ୍ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ। ଏଥିପାଇଁ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ ପୋଷ୍ଟ କିମ୍ବା ଟ୍ରାଫିକ କର୍ମଚାରୀ ମୁତୟନ କରାଯାଇଛି। ତା ସହିତ ଯଦି ଆମେ କହିବା, ଯୋଉ ସବୁ ରୁଟ୍ ଲାଇନ୍ ରହିଛି, ସେ ରୁଟ୍ରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ଦେଖାଉଛେ ଆଗେ ଆଗେ ପାଇଲଟିଂ ଗାଡ଼ି, ତା ପଛେ ପଛେ ଟିମ୍ ଇଣ୍ଡିଆର ବସ୍, କ୍ରିକେଟ ଟିମ୍ ଇଣ୍ଡିଆ bus. ଏବଂ ଯଦି କହିବା, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ହୋଟେଲ ସମ୍ମୁଖରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ହୋଟେଲ ଆଗରେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ଟିମ୍ ଇଣ୍ଡିଆର ବସ୍। ଏବେ ହୋଟେଲରୁ ଟିମ୍ ଇଣ୍ଡିଆ ଖେଳାଳିମାନେ ବାହାରିଛନ୍ତି। ତା ସହିତ ଆଗେ ଆଗେ ଆପଣ ଦେଖନ୍ତୁ, ଜାଡେଜା, ରୋହିତ ଶର୍ମା, ଜୟସ୍ୱାଲ, ବିରାଟ କୋହଲି, କୋଚ ଗମ୍ଭୀର ସମସ୍ତଙ୍କୁ ଅତି ପାଖରୁ ଦେଖୁଛନ୍ତି ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଅର୍ଥାତ୍ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏଠି ଛିଡ଼ା ହୋଇଛନ୍ତି, ସେମାନେ ଅତି ପାଖରୁ ନିଜ ପସନ୍ଦର ଖେଳାଳିଙ୍କୁ ଦେଖୁଛନ୍ତି। ଅର୍ଥାତ୍ ଯେଉଁମାନେ ଆଜି ଷ୍ଟାଡିୟମ ଯିବେ ନାହିଁ, ସେମାନେ ଏଠାକୁ ଆସି ନିଜ ପସନ୍ଦର ଖେଳାଳି ଦେଖିବେ। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଠିଆ ହୋଇଛନ୍ତି, ଯେଉଁମାନେ ଏଠି ନିଜ ପସନ୍ଦର ଖେଳାଳିକୁ ଦେଖିଛନ୍ତି, କିଛି ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। ଆଜ୍ଞା, ଆସିଥିଲେ ଆପଣ, ଦେଖିଲେ ନିଜ ପସନ୍ଦ ଖେଳାଳିକୁ?
ହଁ, ନିଶ୍ଚୟ ରୂପେ ବିରାଟ କୋହଲିକି ଆମେ ଦେଖିଲୁ। ଆଉ ଆଶା ରଖୁଛୁ ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବେ। ବାରବାଟୀ ନିଶ୍ଚିତ ରୂପେ ଗୋଟେ ଭଲ ବ୍ୟାଟିଂ ୱିକେଟ୍ ଆଉ ହାଇ ସ୍କୋରିଂ ମ୍ୟାଚ୍ ହବ। ହଁ, ନିହାତି ପାଖକୁ ଦେଖି, ଫେଭରାଇଟ୍ ପ୍ଲେୟାରକୁ ପାଖକୁ ଦେଖିବାଟା ହିଁ ସବୁବେଳେ ଆଶା ଥାଏ। ଆଉ ଦେଖିଲୁ ମଧ୍ୟ, ଭଲ ଲାଗିଲା।
କେତେ ସମୟ ଠିଆ ହେଇଥିଲେ?
ନାଇଁ, ମୁଁ ଜଷ୍ଟ 15 ମିନିଟ୍ସ ହବ ଆସିଛି।
ଖେଳାଳି କିଏ ଥିଲେ, କାହାକୁ ଦେଖିଲେ ଏଠି?
ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଆମେ ସମସ୍ତଙ୍କୁ ଦେଖିଛୁ ଆଜ୍ଞା।
ଆମର ଆଶା ରୋହିତ ବିରାଟର ଆଜି ଫର୍ମ ଫେରିବ ଏଇ ଓଡ଼ିଶା ମାଟିରେ, ଏଗେନ୍ ଚାମ୍ପିୟନ୍ସ ଟ୍ରଫି ଆମର ହବ। ଜୟ ଜଗନ୍ନାଥ, ବିରାଟ କୋହଲି, ରୋହିତ ଶର୍ମା।
ନିହାତି ଭାବରେ ଇଏ ହେଉଛି କ୍ରିକେଟର କ୍ରେଜ୍। ଅର୍ଥାତ୍ ଯେତେବେଳେ ଖେଳାଳି ଆଜି ମ୍ୟାଚ୍ ହବ, ତା ପୂର୍ବରୁ ଇଏ ଯୋଉ ମାହୋଲ ଆମେ ଦେଖୁଛେ, ଯୋଉମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନଙ୍କ ମୁହଁରେ ଗୋଟିଏ କଥା, ଟିମ୍ ଇଣ୍ଡିଆ ବିଜୟ ଲାଭ। କଣ କହିବେ ଆଜି ମ୍ୟାଚ୍ ନେଇ?
ଆଜି ଭାଇ ବାରବାଟୀରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହବ। ରୋହିତ ଶର୍ମା ବ୍ୟାଟରୁ ଶତକ ନିହାତି ଆସିବ। ବିରାଟ ପୁଣି ଭଲ ଫର୍ମକୁ ଆସିବ। ଆଜି ବାରବାଟୀରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହବ।
ଆଜି 100% ବିରାଟ କୋହଲି ସେଞ୍ଚୁରୀ ମାରିବ, ରୋହିତ ଶର୍ମା ସେଞ୍ଚୁରୀ ମାରିବ।
ଶମି ବି ଆଜି 5ଟା ୱିକେଟ୍ ନେବାର ତାଙ୍କ ଅଛି ଇଏ, 5ଟା ୱିକେଟ୍ ସେ ଶମି ଭାଇ ନେବେ। ଆଉ ଆମର ଅଜୟ ଜାଡେଜା ମଧ୍ୟ 3ଟା ୱିକେଟ୍ ନେବେ ଆଜି। ଆଜି ଇଣ୍ଡିଆ ଯେମିତି ହେଲେ ବି ଜିତିବ।
ଏ କ୍ରେଜ୍ ହିଁ କେହି କହୁଛି ଯେ ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆକୁ କେମିତି ସମସ୍ତେ ଚିୟର ଅପ୍ କରିବେ। ପୁରା ମାହୋଲ ଦେଖାଉଛେ, ଯୋଉମାନେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇଥିଲେ ହୋଟେଲ।
ବିଲକୁଲ ଚିୟର ଅପ୍ କରିବା ପାଇଁ ସମସ୍ତ କ୍ରିକେଟ ପ୍ରେମୀ ଦୀପକ, ଆମେ ଦେଖୁଛେ କେଉଁଭଳି ଭାବରେ ଭିଡ଼ ଲଗାଇଛନ୍ତି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବା ଆପଣଙ୍କ ସହିତ। ବର୍ତ୍ତମାନ ଦୁବେନ୍ଦୁ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡ ପ୍ଲେୟାର ବାହାରି ସାରିଲେଣି ମେଫେୟାରୁ ଏବଂ ଅପେକ୍ଷା ରହିଛି କଟକରେ ପହଞ୍ଚିବେ। ସେଠି ମଧ୍ୟ ଲଗାତାର ଭାବେ ଆମେ ଦେଖୁଛେ ବାରବାଟୀ ପରିସରରେ କେତେ ମାତ୍ରାରେ ଭିଡ଼ ରହିଛି, କେମିତି କଣ କ୍ରେଜ ରହିଛି?
ବାରବାଟୀ ବର୍ତ୍ତମାନ ଧୀରେ ଧୀରେ କରିକି ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପାଇଁ, ତାର ଯଥେଷ୍ଟ ପୂର୍ବରୁ ଦର୍ଶକମାନଙ୍କୁ ଛଡ଼ାଯାଉଛି। ହେଲେ ତା ପୂର୍ବରୁ ବାରବାଟୀର ପୁରା ପରିସର ବା ଷ୍ଟାଡିୟମର ପରିସର ଯଦି କହିବା, ପୁରା ଲୋକାରଣ୍ୟ ହେଇଯାଇଛି। ଦର୍ଶକମାନେ ଭରପୁର ଦର୍ଶକ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ବି ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, ଏପରିକି ରାଜ୍ୟ ବାହାରୁ ମଧ୍ୟ ଅନେକ ଦର୍ଶକ ଆସିଛନ୍ତି, ଯେଉଁମାନେ ବିରାଟ କୁହନ୍ତୁ, ରୋହିତ କୁହନ୍ତୁ, ଯେଉଁମାନେ ତାଙ୍କର ଫ୍ୟାନ୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଠି ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଏଠି ଚିୟର ଅପ୍ ମଧ୍ୟ କରୁଛନ୍ତି। ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପୂର୍ବରୁ ଇଏ ହେଉଛି ଷ୍ଟାଡିୟମ ବାହାରର ଦୃଶ୍ୟ। ଆପଣ ଦେଖୁଛନ୍ତି ଗୋଟେ ଡ୍ୟାନ୍ସ ମଧ୍ୟ ଆସିଛି, ଯେଉଁ ଡଲି ଡ୍ୟାନ୍ସ ତାକୁ କୁହାଯାଉଛି। ଅନୁଗୁଳରୁ ଇଏ ଆସିଛନ୍ତି, ଆଙ୍କୁ ପଚାରିବା। ଭାଇନା, ଆପଣ କୋଉଠୁ ଆସିଛନ୍ତି ଏବଂ ଏ ଯେଉଁ ଡ୍ୟାନ୍ସ କରୁଛନ୍ତି କ'ଣ ଇଏ?
ମୁଁ ଆସିଛି ଅନୁଗୁଳରୁ। ମୋ ଇଏ ହେଉଛି ଡଲି ଡ୍ୟାନ୍ସ। ମୁଁ ନୂଆଗିରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆଜିଠାରୁ ଇଣ୍ଡିଆ ଟିମ୍ ଯେଉଁଠୁ ଖେଳି ଆସିଲା ମୋର ଫାଷ୍ଟ ହେଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସର୍ଟ ଲାଇନ୍ 2525।
କେତେ ଦେଖୁଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ବହୁତ ଏକ୍ସାଇଟ୍ ଅଛୁ ଆମେ ବି, ବହୁତ ଖୁସି ଲାଗୁଛି। ଟିକେଟ୍ ସିନା ପାଇଲୁନି, ହେଲେ ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକ ହଜାର ହଜାର ଲୋକ ମୋତେ ଦେଖୁଛନ୍ତି ବାହାରେ, ବହୁତ ବି ଖୁସି ଲାଗୁଛି।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେହେତୁ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି ଏବଂ ଖାସ କରିକି ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ, କେତେ ଆଶା?
ଆଜିର ମ୍ୟାଚ୍କୁ ନେଇକି ବହୁତ ଏକ୍ସପେକ୍ଟେସନ୍ ରହୁଛି, କାହିଁକିନା ଆମେ ଯେମିତି ସମସ୍ତେ ଜାଣିଛେ, ଫାର୍ଷ୍ଟ ଅଫ୍ ଅଲ୍ କି ଆମର ବିରାଟ କୋହଲି ଫାଷ୍ଟ ODI miss କରିଥିଲେ। ଆଜି ଆମେ ଆଶା କରୁଛୁ କି ଆମ ବାରବାଟୀରେ ସେ ଖେଳିବାକୁ ଯାଉଛନ୍ତି। ଆଉ ହେଇପାରେ କି ରୋହିତ ଶର୍ମା, ବିରାଟ କୋହଲିଙ୍କର ଏଇଟା ଶେଷ ଟାଇମ୍, କାରଣ ବାର ସେ 5 ବର୍ଷରେ ଥରେ ମ୍ୟାଚ୍ ପଡ଼ୁଛି। ଆଉ ଚାମ୍ପିୟନ୍ସ ଟ୍ରଫିର ପ୍ରିପାରେସନ୍ ପାଇଁ ୟାଠୁ ଭଲ ସିରିଜ୍ ଆଉ କିଛି ହେଇପାରିବ ନାହିଁ। ଆମର ଆଶା ଅଛି ବାରବାଟୀରେ ଆଜି ଜିତିକିରି ଆମର ସିରିଜଟିକୁ ସିଜ୍ କରିବେ। ତା ସହିତ ରୋହିତ ଶର୍ମା, ବିରାଟ କୋହଲି ଯେହେତୁ ଫର୍ମରେ ନାହାନ୍ତି, ଆଉ ମ୍ୟାଚ୍ରେ ଆମର ୱାର୍ଲଡ କପ୍ ଟାଇମ୍ରେ ଆମେ ସମସ୍ତେ ଦେଖିଥିବେ ରୋହିତ ଶର୍ମା ଯେମିତି ଆଗ୍ରେସିଭନେସ୍ ଦେଖାନ୍ତି ଖେଳିବା ପାଇଁ, ତ ଆଜି ଆଶା ଅଛି ଯେ ସେ ସେଇପରିଆ ଖେଳିବେ। ଫାର୍ଷ୍ଟ ପାୱାର ପ୍ଲେରେ 5 ଓଭର କି 6 ଓଭର ସ୍କୋର ଯେମିତି 50+ ହେଇଯିବ, 10th over ପାଖାପାଖି 100 ରନ୍ ହେବ ବୋଲି ଆମର ଆଶା ଅଛି। ଆଉ ଶ୍ରେୟସ ବି ବହୁତ ଭଲ ଟଚ୍ରେ ଅଛନ୍ତି ଯାହା ଆମେ ଦେଖୁଛୁ। ତ ଆଶା କରୁଛୁ ତାଙ୍କର ଯେଉଁ ହାଫ୍ ସେଞ୍ଚୁରୀ ଥିଲା ପୂର୍ବ ମ୍ୟାଚ୍ରେ, ସେଥିରେ ସେଞ୍ଚୁରୀ କନଭର୍ଟ କରିବେ।
ଗୋଟେ ଖେଳିବା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଆପଣ କ'ଣ ଭାବୁଛନ୍ତି, ବିରାଟ ଖେଳିବେ ନା ଖେଳିବେ?
ଆମେ କନଫର୍ମ ଯେ ବିରାଟ କୋହଲି ଖେଳିବେ ବୋଲି, କାହିଁକିନା ଯେତିକି ଆମେ ଦେଖିଛୁ ପ୍ରାକ୍ଟିସ୍ ଟାଇମ୍, ନେଟ୍ ପ୍ରାକ୍ଟିସ୍ ଯେଉଁ କରୁଥିଲେ, ତ ତାଙ୍କର ଆଉ ନିରେ ସେ ଇଞ୍ଜୁରି ନାହିଁ କି ସେ ପଟି ବାନ୍ଧି ନାହାନ୍ତି। ତ ଆମେ ଆଶା କରୁଛୁ ସେ ନିଶ୍ଚିତ ରୂପେ ଖେଳିବାକୁ ଯାଉଛନ୍ତି। ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ୟାଠାରୁ ଭଲ ଗ୍ରାଉଣ୍ଡ ଆଉ କିଛି ମିଳିବ ନାହିଁ ଭଲ ପ୍ରିପାରେସନ୍ ପାଇଁ। ତ ଚାମ୍ପିୟନ୍ସ ଟ୍ରଫି ପାଇଁ all the very best to Team India.
ଆପଣଙ୍କର କାହାକୁ ଆଶା, କାହାଠୁ ବେଶୀ ଭଲ ଆଶା ରଖିଛନ୍ତି ଆଜି?
ବିରାଟ କୋହଲି।
ବିରାଟ ଆଜି ଖେଳିବେ ବୋଲି ଆଶା ରଖିଛନ୍ତି?
ଆଶା 100% ଅଛି, ସେଞ୍ଚୁରୀ ମାରିବାର ବି ଆଶା 100% ହିଁ ଅଛି ମୋର।
ରୋହିତ ଶର୍ମା ଆଜି ଯେମିତି ହେଲେ ସେଞ୍ଚୁରୀ ମାରିବେ, ସେଇଟା ଆମେ ସମସ୍ତଙ୍କର ବହୁତ ଆଶା। ସେମାନଙ୍କର ଫର୍ମ ଯଦି ଆଜି ପାଇଯିବେ, ତାହେଲେ ଆମ ପାଇଁ ବି ଭଲ।
ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଏଥର 6 ଥର ମୁହାଁମୁହିଁ ହେଉଛନ୍ତି। ଆଗରୁ 3-2ରେ ଅଛି ସିରିଜ୍, 3 ଥର ଇଣ୍ଡିଆ ଜିତିଛି, 2 ଥର ଇଂଲଣ୍ଡ ଜିତିଛି। ତ ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି। 2016 ମସିହାରେ ମୁଁ ଆସିଥିଲି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ, ଯୋଉଠି ଇଣ୍ଡିଆ ଜିତିଥିଲେ, ୟୁବରାଜ ସିଂ ଆମର 150 ରନ୍ କରିଥିଲେ, ଧୋନି 130 ରନ୍ କରିଥିଲେ। ତ ଆମେ ଆଜି ଆଶା କରୁଛୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ବ୍ୟାଟ୍ରୁ କିଛି ରନ୍, ସୋ that ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ୱେଲ୍ ପ୍ରିପେୟାର୍ଡ ହେଇକି ଯିବୁ ଆଉ ଆମକୁ ଚାମ୍ପିୟନ୍ସ ଟ୍ରଫି ଜିତିବାର ବହୁତ ସୁଯୋଗ ମିଳିବ।
ପୁରା କନଫିଡେଣ୍ଟ ଅଛୁ ଯେ ଆମେ ଜିତୁଛୁ। ଖାଲି ଇଂଲଣ୍ଡକୁ ଏତିକି କହୁଛୁ ଯେ ଟିକେ କଣ୍ଟେଷ୍ଟ ଦଉ, ସୋ that ଆମେ ଗୋଟେ ଭଲ ମ୍ୟାଚ୍ ଏନ୍ଜୟ କରିବୁ। ବାକି ଆମେ ଜିତୁଛୁ, ଆମେ ଜାଣିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ରହିଛି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ସମସ୍ତେ କିଭଳି ଭାବରେ ସମସ୍ତେ ଆସୁଛନ୍ତି ଏବଂ ଏଠି ଚିୟର ଅପ୍ କରୁଛନ୍ତି। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ସେମାନେ ଷ୍ଟାଡିୟମ ଭିତରୁ ଦେଖିବେ ଏବଂ ତାଙ୍କୁ ସେଇଠି ଉତ୍ସାହ କରିବେ ଏବଂ ତାଙ୍କୁ ସେଇଠି ଚିୟର ଅପ୍ କରିବେ। ପୁରା ଷ୍ଟାଡିୟମ ବାହାର ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ଯେଉଁମାନେ ରହିଛନ୍ତି ଦର୍ଶକ, ସେମାନେ ଧୀରେ ଧୀରେ କରିକି ଆସୁଛନ୍ତି ଏବଂ ଏଣ୍ଟ୍ରି ଆରମ୍ଭ ହୋଇଗଲାଣି। ଜଣକ ପରେ ଜଣେ ଏଣ୍ଟ୍ରି କରୁଛନ୍ତି ଏବଂ ଯାହା ରହିଛି ଯେଉଁ ପ୍ରବେଶ ପାଇଁ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ତାକୁ ଫଲୋ କରାଯାଉଛି। ତନ୍ନ ତନ୍ନ କରିକି ଗେଟ୍ ପାଖରେ ସମସ୍ତଙ୍କୁ ଯାଞ୍ଚ କରାଯାଉଛି। କୌଣସି ପାଣି ବୋତଲ, ଖାଦ୍ୟ ପଦାର୍ଥ ପଡ଼ିଆ ବା ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏଥିପାଇଁ ଅନୁମତି ନାହିଁ। କେବଳ ନିଜର ମୋବାଇଲ ଏବଂ ପାସ୍, ଆ ବ୍ୟତୀତ ଅନ୍ୟ କୌଣସି ଜିନିଷ ଷ୍ଟାଡିୟମ ପରିସରକୁ ନେଇପାରିବେ ନାହିଁ। ଏ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ବା SOP ମଧ୍ୟ ଜାରି କରାଯାଇଛି। ଏବଂ ବାକି ଯଦି ସୁରକ୍ଷା କଥା କହିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ଷ୍ଟାଡିୟମର ବାହାର ଏବଂ ଭିତରେ ମୁତୟନ ରହିଛନ୍ତି। ଯେଉଁମାନେ ଆସିବେ ଖେଳାଳିମାନଙ୍କର ଯେଉଁ ରୁଟ୍ ଲାଇନିଂ ରହିଛି, ସେ ରୁଟ୍ ଲାଇନିଂ ଭିତରେ ଯେମିତି ତାଙ୍କୁ ସୁରକ୍ଷା ବଳୟରେ ଷ୍ଟାଡିୟମ ଭିତରକୁ ଅଣାଯାଇପାରିବ, ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଷ୍ଟାଡିୟମରେ ଖେଳାଳିମାନେ ଯେହେତୁ ବାହାରି ସାରିଲେଣି ଏବଂ ତାଙ୍କୁ ଯେଉଁ ବାଟରେ ଆଣିବା କଥା ଷ୍ଟାଡିୟମ ଭିତରକୁ ସେ କେମିତି ଆସିବେ, ସେ ନେଇକି ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତିଟି ସ୍ଥାନରେ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ସୁବନ୍ଦୋବସ୍ତ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ାମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ସବୁ VVIP ମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖିକି ପୋଲିସ ବ୍ୟାପକ ଭାବରେ ପ୍ରସ୍ତୁତି କରିଛି। ଯଦି ଷ୍ଟାଡିୟମର ଆଜିର ଖେଳ କଥା କହିବା, ଗତକାଲି ଯେତେବେଳେ ନେଟ୍ସ ହେଇଥିଲା, ଇଣ୍ଡିଆ ନେଟ୍ସକୁ ଆସିଥିଲା ଏବଂ ସେ ସମୟରେ ବେଶ ସମୟ ଧରିକି ବିରାଟ କୋହଲି ନେଟ୍ସ ମଧ୍ୟ କରିଥିଲେ ଏବଂ ତେଣୁ ଆଶା କରାଯାଉଛି ଯେ ନାଗପୁର ମ୍ୟାଚ୍ ଖେଳିନଥିବା ବିରାଟ କୋହଲି ଆଜି ନିଶ୍ଚିତ ଭାବରେ ବାରବାଟୀର ପିଚ୍କୁ ଓହ୍ଲାଇବେ, ପଡ଼ିଆକୁ ଓହ୍ଲାଇବେ ଏବଂ ଦମଦାର ଏକ ଶତକୀୟ ଇନିଂସ ଖେଳିବେ ବୋଲି ମଧ୍ୟ ତାଙ୍କର ଯେଉଁ ଦର୍ଶକମାନେ ରହିଛନ୍ତି ସେ ବେଶ ଆଶା ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ବାରବାଟୀ ଷ୍ଟାଡିୟମର ପରିସର ବର୍ତ୍ତମାନ ଧୀରେ ଧୀରେ ଲୋକାରଣ୍ୟ ହେଉଛି। ଯେତିକି ଯେତିକି ସମୟ ଗଡ଼ୁଛି, ସେତିକି ସେତିକି ଲୋକଙ୍କର ବା ଦର୍ଶକଙ୍କର ସୁଅ ଛୁଟୁଛି ଷ୍ଟାଡିୟମ ପାଖକୁ। ଯେଉଁମାନେ ଟିକେଟ୍ ନେଇଛନ୍ତି, ପାସ୍ ନେଇଛନ୍ତି, ସମସ୍ତେ ପହଞ୍ଚିବା ବର୍ତ୍ତମାନ ଆରମ୍ଭ କରିଦେଲେଣି ଏବଂ ଆଉ କିଛି ସମୟ ପରେ ଦୁଇ ଟିମ୍ର ଖେଳାଳି ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଏବଂ ତାପରେ ଟସ୍ ପଡ଼ିବ ଏବଂ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ବାରବାଟୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି, ପିଚ୍ ପ୍ରସ୍ତୁତ ହୋଇକି ରହିଛି, ଦର୍ଶକମାନେ ପ୍ରସ୍ତୁତ ହୋଇକି ରହିଛନ୍ତି। ଖାଲି ଅପେକ୍ଷା ରହିଛି ଯେ ମୁକାବିଲା ହେବ ଏବଂ ମହାମୁକାବିଲା ହେବ ଏବଂ ଏ ମୁକାବିଲାରେ ଭାରତ ବାଜିମାତ କରିବ ଏବଂ ସିରିଜରେ ବର୍ତ୍ତମାନ ଯେଉଁ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଏ ମ୍ୟାଚ୍ ମଧ୍ୟ ହାତେଇବାର ଲକ୍ଷ୍ୟ ରଖିଛି।
ଆରେ ଶାନ୍ତି ଭାଇ।
ବିଲକୁଲ ଦୁବେନ୍ଦୁ, ଯେମିତି ବର୍ତ୍ତମାନ ଆମେ ଦେଖୁଛେ ସମସ୍ତେ ଚିୟର ଅପ୍ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ୟା ଭିତରେ ଆମେ ଦେଖିବା ଗ୍ୟାଲେରୀ ଭିତରକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କରୁଛନ୍ତି ଧୀରେ ଧୀରେ ଦର୍ଶକମାନେ ଏବଂ ଏପଟେ ଟିମ୍ ଇଂଲଣ୍ଡ, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ମଧ୍ୟ ପହଞ୍ଚୁଛନ୍ତି। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ଅପଡେଟ୍ ପାଇଁ। ଲଗାତାର ଏ ଖବର ଉପରେ ଆମେ ନଜର ରଖିବା ଏବଂ ହୋଟେଲରୁ ବାହାରିଛନ୍ତି ଉଭୟ ଦଳର ଖେଳାଳି।